କରୋନା ଚେନ୍ ଭାଙ୍ଗିବାକୁ ଆସନ୍ତାକାଲି ରବିବାର ଦିନ 11ଟି ଜିଲ୍ଲାରେ ସଟ୍‌ଡାଉନ୍। ସମ୍ପୂର୍ଣ୍ଣ ବନ୍ଦ ରହିବ ଦୋକାନ ବଜାର, ଅଫିସ। ତେବେ ଅତ୍ୟାବଶ୍ୟକ ସେବା ପାଇଁ କିଏ ଏବଂ କିପରି କର୍ମକ୍ଷେତ୍ରକୁ ଯିବେ, ସେ ନେଇକି ଜାରି ହୋଇଛି ଗାଇଡଲାଇନ୍। ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ପଦାଧିକାରୀ। ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି।
ଜୁନ୍ ମାସ କ୍ରିଟିକାଲ, ତେଣୁ ଅନଲକ୍ 1 ବେଳେ 11ଟି ଜିଲ୍ଲାରେ ସଟ୍‌ଡାଉନ୍। ଶନିବାର ଓ ରବିବାର ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାରେ ସବୁ ବନ୍ଦ। ତେବେ ସବୁ ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ତେଣୁ କେଉଁ ପାସ୍ ଦେଖାଇ କେଉଁମାନେ କର୍ମକ୍ଷେତ୍ରକୁ ଯିବେ, ସେ ନେଇ ଜାରି ହୋଇଛି ଗାଇଡଲାଇନ୍। ସ୍ୱାସ୍ଥ୍ୟ କର୍ମଚାରୀ ନିଜ ପରିଚୟ ପତ୍ର କିମ୍ବା ଗାଡ଼ି ପାସ୍ ଦେଖାଇ ଅଫିସ୍ ଯାଇପାରିବେ। ଫାର୍ମାସ୍ୟୁଟିକାଲ୍ସ ଓ ମେଡିସିନ ଦୋକାନୀ ନିଜ ଟ୍ରେଡ୍ ଲାଇସେନ୍ସ ଦେଖାଇବେ କିମ୍ବା ପୂର୍ବରୁ ଦିଆଯାଇଥିବା ପାସ୍ ଦେଖାଇବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ ଅଫିସ୍ ଯିବେ। ଟେଲିକମ୍ କମ୍ପାନୀ କର୍ମଚାରୀ ଓ ହୋମ୍ ଡେଲିଭରି ବୟ ନିଜ ପରିଚୟ ପତ୍ର ଦେଖାଇ କାମ କରିବେ। ସେହିପରି ଗଣମାଧ୍ୟମ ପ୍ରତିନିଧି ନିଜ ପରିଚୟ ପତ୍ର ଦେଖାଇ ଅଫିସ୍ ଯିବା ଆସିବା କରିବେ। ବିମାନ ବନ୍ଦର ଓ ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଓ କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ। ସେହିପରି ବାହାଘର ଓ ଶ୍ରଦ୍ଧାଞ୍ଜଳି ସଭା ପାଇଁ ପୋଲିସଠାରୁ ଅନୁମତି ଆବଶ୍ୟକ। ସେପଟେ କଟକ ଓ ଭୁବନେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ପୋଲିସ କଣ୍ଟ୍ରୋଲ ରୁମ୍ର ଅନୁମତି ଦରକାର।
ପେଟ୍ରୋଲିଂ ଆମର ରହିବ ବିଭିନ୍ନ ଗଲି और ରୋଡ ଉପରେ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ କି ଯଦି ମେଡ଼ିକାଲ ଇମର୍ଜେନ୍ସି ଅଛି ତ ବାହାରନ୍ତୁ, ଅଦରୱାଇଜ ସେମାନେ ଘରୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ।
ସର୍ବାଧିକ କରୋନା ରୋଗୀ ଥିବା ଗଞ୍ଜାମ ଜିଲ୍ଲାରେ ସଟ୍‌ଡାଉନ୍ ବେଳେ ସମସ୍ତଙ୍କୁ ଘରେ ରହିବାକୁ କହିଛି ପ୍ରଶାସନ। ସପ୍ତାହର ପ୍ରଥମ 5 ଦିନ ମଧ୍ୟରେ ଜରୁରୀ କାର୍ଯ୍ୟ କରିବା ସହିତ ଆବଶ୍ୟକ ସାମଗ୍ରୀ କ୍ରୟ କରିବାକୁ କୁହାଯାଇଛି। ମେଡିକାଲ ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି କାମରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
जो 5 दिन ମିଳୁଛି ଆମକୁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ, ଏ 5 ଦିନରେ ଏ ଜରୁରୀ ଜିନିଷକୁ କିଣିକି ରଖିବେ। ତା ସହିତ ନାଇଟ୍ କର୍ଫ୍ୟୁ ଏବଂ ଏ ସଟ୍ଡାଉନ୍କୁ ସହଯୋଗ କରିବେ। ଏ ସବୁ ଚାଲିଛି କରୋନାର ଚେନ୍ ଭାଙ୍ଗିବା ପାଇଁ।
ସଟ୍‌ଡାଉନ୍ ପାଇଁ ବାଲେଶ୍ୱର ସହରରେ ମୁତୟନ ହେବେ 5 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ। ବିଭିନ୍ନ ଛକରେ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି ଏବଂ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି।
ଲୋକମାନଙ୍କୁ ନିବେଦନ କରାଯାଉଛି, ସେମାନେ ବିନା କାରଣରେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯାହାର ମେଡ଼ିକାଲ ଏମର୍ଜେନ୍ସି କେତେଟା ସ୍ପେଶିଆଲ କେସ୍ ଛାଡ଼ିକି ଆଉ ସବୁ କେସ୍ ସେମାନେ ଭିତରେ ରହିବାକୁ ଚେଷ୍ଟା କରନ୍ତୁ।
କରୋନାକୁ ପ୍ରତିହତ କରିବାକୁ ସବୁ ଜିଲ୍ଲାରେ ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିଥିବା ବେଳେ ଅଧିକ ରୋଗୀ ଥିବା 11ଟି ଜିଲ୍ଲାରେ ଶନିବାର ଓ ରବିବାର ହେଉଛି ସଟ୍‌ଡାଉନ୍। Bureau report, news 18 Odia.